ନାମ ବିରାଟ, ରେକର୍ଡ ବି ବହୁତ ବିରାଟ। ଆଜ୍ଞା ହଁ, ଆମେ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ସମ୍ପର୍କରେ କହୁଛୁ। ଗୋଟିଏ ପରେ ଗୋଟିଏ ନୂଆ ରେକର୍ଡ କରି ବିଶ୍ୱ କ୍ରିକେଟରେ ସେ ଜଣେ ସଫଳ କ୍ରିକେଟର ବନିଛନ୍ତି। ତେବେ ଭାରତୀୟ ଦଳର ଏହି ଉଦୀୟମାନ କ୍ରିକେଟରଙ୍କ ନାମରେ ଏବେ ଆଉ ଦୁଇଟି ନୂଆ ରେକର୍ଡ ଯୋଡ଼ି ହୋଇଯାଇଛି। ଭାରତୀୟ ଦଳର ପ୍ରଥମ ଅଧିନାୟକ ଏବଂ ବ୍ୟାଟ୍ସମ୍ୟାନ୍ ଭାବରେ ସେ ପିଙ୍କ ବଲ୍ରେ ଶତକ ହାସଲ କରିଛନ୍ତି। ବିରାଟ ନିଜର ବଡ଼ ବଡ଼ ସଟ୍ ଏବଂ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ବଳରେ ସହଜରେ ଶତକ ହାସଲ କରିଛନ୍ତି। ପୂର୍ବରୁ ମଧ୍ୟ କୋହଲିଙ୍କ ନାମରେ ଅନେକ ଗୁଡ଼ିଏ ରେକର୍ଡ ରହିଛି। ସେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିପାରିବେ ବୋଲି ପୂର୍ବରୁ କ୍ରିକେଟ ବିଶେଷଜ୍ଞମାନେ ମତ ଦେଇସାରିଛନ୍ତି। ତେବେ ଦିବାରାତ୍ର ଟେଷ୍ଟରେ ପ୍ରଥମେ ଖେଳି ଆରମ୍ଭରୁ ଏତେ ବଡ଼ ସଫଳତାକୁ ବେଶ୍ ପ୍ରଶଂସା କରିଛନ୍ତି ଫ୍ୟାନ୍ସ। ତେବେ ପିଙ୍କ ବଲ୍ ଭାରତ ସପକ୍ଷରେ ମଧ୍ୟ ଯାଇଛି। ବୋଲରମାନେ ତୀକ୍ଷ୍ଣ ବୋଲିଂ କରିଥିବା ବେଳେ ଏବେ ବ୍ୟାଟ୍ସମ୍ୟାନମାନେ ମଧ୍ୟ ଧୂଆଁଦାର ବ୍ୟାଟିଂ ଜାରି ରଖିଛନ୍ତି। Bureau report, News 7 Odisha.